ଦେଖୁଛନ୍ତି ତ ଆଜ୍ଞା, ମୁଣ୍ଡ ଝାଳ ତୁଣ୍ଡରେ ମାରି ସବୁ ଗାଜରକୁ ଦେଲି ମୁଁ କୋରି। ଏଇଟା ଖୋୟା, ଯେଉଁ ମିଲ୍କକୁ ପୁରା ଫୁଟେଇ ଫୁଟେଇ ସେ ଯେଉଁ ଖୋୟା ପାଉଡ଼ରଟା ତିଆରି ହେଇଥାଏ, ସେଇଟାକୁ ମୁଁ ଗ୍ରେଟେଡ଼ ଖୋୟାଟାକୁ ଏଥିରେ ଏଡ଼୍ କଲି। ରୁଟି। ଆଉ ଏଇଟା ଆପଣଙ୍କୁ ଦହି ପାଣି ଭଳିଆ ଲାଗୁଛି ନା? ହେଲେ ଏଇଟା ଦହି ପାଣି ନୁହଁ, ଏଇଟା ପରା ସାରୁଟା, ଯେଉଁଟା ମୋ ଶାଶୁ ଘରୁ ଆସିଥିଲା। ଅଣ୍ଡା ଭୁଜିଆ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ସହିତ ଅଣ୍ଡା ହେଲା, ସେଥିରେ ଟମାଟୋ, ପିଆଜ ଏସବୁ ପକାଇ ଦେଇଥିଲି ନା, ତ ଖାଇବା ପାଇଁ ତ ବଢ଼ିଆ ଲାଗେ ଗରମ ଗରମ। ଅଫିସ୍ ତ ନେଇକି ଯିବୁ, ସେଥିପାଇଁ ମାଇକ୍ରୋୱେଭ୍ରେ ଆଉ ଥରେ ଗରମ କରିକି ଆମେ ସେତେବେଳେ ଖାଉ, ତ ଭଲ ଲାଗିବ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଜାଣିଛି ସମସ୍ତେ କରିଥିବେ ଏଇ ଜିନିଷଟା ଟ୍ରାଏ। ଯେଉଁମାନେ ଟ୍ରାଏ କରିନାହାନ୍ତି, ଆଳୁ ସହିତ ଅଣ୍ଡା ପକେଇକି ଭୁଜିଆ କରିବା, ଥରେ ଥରେ ଟ୍ରାଏ କରନ୍ତୁ। ହ୍ୟାଲୋ ଭାଇ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ବନେଇବାରେ ଲାଗିଛି ରୁଟିକୁ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ଯେ ଆମେ ଲଞ୍ଚରେ ନେଇକି ଯିବୁ, ତ କ୍ରିଷ୍ଣା ବି ଲଞ୍ଚରେ ସେଇଟା ହିଁ ନେଇକି ଯିବେ। ଆଉ ଅଣ୍ଡା ଭୁଜିଆକୁ ମୁଁ ମୋ ଭାଉଜଙ୍କ ଷ୍ଟାଇଲରେ ବନାଉଛି। ଗୋଟେ ଥର ଭାଉଜ ଆମର ଏଇଠି ବାଙ୍ଗାଲୋରକୁ ଆସିଥିଲେ ଆଉ ଆମର ଏଇଠି ଅଣ୍ଡା ଭୁଜିଆ ବନିଥିଲା। ସେ ସେଇ ଅଣ୍ଡା ଭୁଜିଆରେ କ'ଣ କରିଥିଲେ ନା, ଆଳୁ ପକେଇକି ଭାଜିଥିଲେ, ତ ସେଇଟା ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥିଲା। ଆଳୁ ଭଜାକୁ ଆଳୁ ଭଜା ରହିଲା, ଆଡ଼େ ଅଣ୍ଡା ଭୁଜିଆ ବି ହେଇଗଲା। ତ ମୁଁ ଦେଖୁଛି, ମୁଁ ଏବେ ଆଳୁକୁ ଭାଜି ଦେଇଛି, ମାନେ କଡ଼େଇରେ ବସେଇ ଦେଇଛି ଆଳୁ ଭାଜିବା ପାଇଁ। ଆଳୁଟା ଟିକେ ଭାଜି ହେଲା ପରେ ମୁଁ ତାକୁ ଅଣ୍ଡା ପକେଇ, ମୁଁ ଆଳୁ, ପିଆଜ, ଟମାଟର, କଞ୍ଚା ଲଙ୍କା, ଜିରା ଟିକେ ସବୁ ପକେଇକି ଏଠି ମୁଁ ଭାଜି ଦେଉଛି ତାକୁ। ଟିକେ ଭାଜି ହେଲା ପରେ ମୁଁ ଅଣ୍ଡା ରଖିଛି, ଅଣ୍ଡାକୁ ସବୁ ପକେଇକି ଭୁଜା କରିଦେବି। ଅଣ୍ଡା ଭୁଜିଆ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ସହିତ ଅଣ୍ଡା ହେଲା, ସେଥିରେ ଟମାଟୋ, ପିଆଜ ଏସବୁ ପକେଇ ଦେଇଥିଲି ନା, ତ ଖାଇବା ପାଇଁ ତ ବଢ଼ିଆ ଲାଗେ ଗରମ ଗରମ। ଅଫିସ୍ ତ ନେଇକି ଯିବୁ, ସେଥିପାଇଁ ମାଇକ୍ରୋୱେଭ୍ରେ ଆଉ ଥରେ ଗରମ କରିକି ଆମେ ସେତେବେଳେ ଖାଉ, ତ ଭଲ ଲାଗିବ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଜାଣିଛି ସମସ୍ତେ କରିଥିବେ ଏଇ ଜିନିଷଟା ଟ୍ରାଏ। ଯେଉଁମାନେ ଟ୍ରାଏ କରିନାହାନ୍ତି, ଆଳୁ ସହିତ ଅଣ୍ଡା ପକେଇକି ଭୁଜିଆ କରିବା, ଥରେ ଥରେ ଟ୍ରାଏ କରନ୍ତୁ। ଏବେ ଚାଲିଲି ମୁଁ ଫଟାଫଟ ରୁଟି କରିବି, ତାପରେ ଘର କାମ ସାରିବି, ବାହାରିକି ଯିବାର ଅଛି ପୁଣି ଅଫିସ୍। ଠକ ପ୍ରକୃତିର ଲୋକ ଯେ କ'ଣ କରିଛି ନା, ମୁଁ ଚୁଡ଼ା ଉପମା ସକାଳ ବ୍ରେକଫାଷ୍ଟ ପାଇଁ ଖାଇବା ପାଇଁ କରିବି ବୋଲି ମୁଁ ସେଇ ଯେଉଁ ଆଳୁ ଭଜା ପକେଇଥିଲି, ସେଇ ଆଳୁ ଭଜାରୁ ଟିକେ କାଢ଼ି ଆଣିକି ସେଥିରେ ଚୁଡ଼ା ମିଶେଇକି ତାକୁ ଉପମା କରିଦେଲି। ରେଡ଼ି ହେଇଗଲା ମୋର ଚୁଡ଼ା ଉପମା। ନାନୁ, ନାନୁ, ନିଦରେ ଉଠିକି ବଇଛ? ନିଦରେ ଉଠି ପଡ଼ିକି ମୋବାଇଲ ଘାଣ୍ଟା। ନନା, ନନା, ଶୁଣ, ମୁଁ ରୁଟି ଆଉ ଅଣ୍ଡା ଭୁଜିଆ କାଲି କରିଦେଇଛି, ଆଉ ମୁଁ ଚୁଡ଼ା ସନ୍ତୁଳା କରିଛି, ସେ ବି ଶୁଖିଲା ଚୁଡ଼ା ସନ୍ତୁଳା। କେମିତି ଚଳିବ?
ଚଳିବ।
ହଉ ଉଠ, ମୁଁ ବିଛଣା ଝାଡ଼ିବି, କାମ ସାରିବି ଜଲ୍ଦି।
A few moments later.
ଦେଖନ୍ତୁ, ଆଜି ମୋର ଦ୍ୱିପହରର ଖାଇବା ଅଣ୍ଡା ଭୁଜିଆ ଆଉ ରୁଟି। ଆଉ ଏଇଟା ଆପଣଙ୍କୁ ଦହି ପାଣି ଭଳିଆ ଲାଗୁଛି ନା? ହେଲେ ଏଇଟା ଦହି ପାଣି ନୁହଁ, ଏଇଟା ପରା ସାରୁଟା, ଯେଉଁଟା ମୋ ଶାଶୁ ଘରୁ ଆସିଥିଲା। ସାରୁକୁ ମୁଁ ମାନେ ସିଝେଇ ଦେଇକି ତାକୁ ପୁରା ଗୋଟେ ପାଗ ବନେଇ ଦେଇଛି, ଟିକେ ଦହି ପକେଇ ଦେଇଛି। ସତ, ଦହି ବିନା ପରା ମୋ ଖାଇବା ଅଧୁରା। କ'ଣ କରିବି, ବିନା ଦହିରେ ମୋର ଜୀବନ। ଟିକେ ଖାଇକି କହୁଛି କେମିତି ଲାଗୁଛି। ଯାହା କୁହନ୍ତୁ, ସାରୁରେ ଦହି ପକେଇକି ଖାଉଛି, କିଏ ମୋ ଭଳିଆ ଏମିତି ଖାଉଥିବ? କିନ୍ତୁ ଭାରି ଟେଷ୍ଟି, ଯାହା ବି କୁହନ୍ତୁ। ଆସିକି ପହଞ୍ଚି ଯାଇଛି ମୁଁ ଆଜି ଅଫିସରୁ। ଭାବୁଛି ସନ୍ଧ୍ୟାବେଳେ ଆଜି କ'ଣ ତ ଗୋଟେ ରୋଷେଇ କରିବି ପୁଣି ରାତି ପାଇଁ। ତ କ୍ରିଷ୍ଣାଙ୍କର ଆଜି ଆସିବା ପାଇଁ ଲେଟ୍ ହେବ ବୋଲି କହିକି ଯାଇଥିଲେ, ତାଙ୍କର ଆଜି କ'ଣ ବହୁତ ସାରା ମିଟିଂ ଅଛି ବୋଲି। ତ ସେଥିପାଇଁ ଭାବିକି ଏବେ ଆସିକି ଯେତେବେଳେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଆଜି କ'ଣ କରିବି ବୋଲି ରୋଷେଇ ଭାବୁଛି। ଫ୍ରିଜ୍ ଖୋଲିକି ଦେଖିଲି ତ କ'ଣ ଅଛି ଏଥିରେ। ଦେଖିଲା ବେଳକୁ ସକାଳେ ଆଜି ମୁଁ ଅର୍ଡ଼ର କରିଥିଲି ନାଲି ଗୁଲୁଗୁଲୁ ଗାଜର। ଏଇ ଗାଜରକୁ ମୁଁ ନେଇକି କରିଥିଲି ସବୁବେଳେ ରୋଷେଇ, କିନ୍ତୁ ଆଜି ଭାବୁଛି ମୁଁ ଗାଜରକୁ ନେଇକି ଗାଜର ହାଲୁଆ ଆଜି ବନେଇବି ପ୍ରଥମ ଥର ପାଇଁ। କ୍ରିଷ୍ଣା ଆସିଲେ ହୁଏତ ଖୁସି ହେଇଯାଇପାରନ୍ତି। ମୁଁ ଜାଣିଛି କ୍ରିଷ୍ଣା ସବୁବେଳେ କୁହନ୍ତି ତାଙ୍କ ମାଉସୀଙ୍କ ହାତ ତିଆରି ଗାଜର ହାଲୁଆ ବହୁତ ବଢ଼ିଆ ଲାଗେ। ଆଉ ସତ କହିବାକୁ ଗଲେ ବାହାଘର ପରଠୁ ମୁଁ କେବେ ହେଲେ ଘରେ ଗାଜର ହାଲୁଆ ବନେଇ ହିଁ ନାହିଁ।
ଗାଜର କହୁ କହୁ ହାଜର କହିସାରିଲିଣି ମୁଁ। ଆଜି ମୋ ପାଇଁ ପ୍ରଥମ ଥର ମୁଁ ଯେବେକି ବାହାଘରର ଏତେ ବର୍ଷ ପରେ ମୁଁ ଆଜି ବନେଇବି ଗାଜର ହାଲୁଆ। ଦେଖିବା କେମିତି ବନାଉଛି ମୁଁ ଗାଜର ହାଲୁଆ। ଜାଣିନି କେମିତି ବନେଇ ପାରିବି, କିନ୍ତୁ ଟ୍ରାଏ କରିବାରେ କ'ଣ ଅଛି, ଭାବୁଛି ତ ଭଲ ଲାଗିବ। ଆଜି କହିବିନି କ୍ରିଷ୍ଣାଙ୍କୁ ଯେ ମୁଁ ଗାଜର ହାଲୁଆ ଆଜି ବନଉଛି ବୋଲି। ବନେଇ ସାରିକି ଯେତେବେଳେ ସେ ଘରେ ଆସିକି ପହଞ୍ଚେ, ଖାଇବା ପାଇଁ ମାଗେ, ସେତେବେଳେ ମୁଁ ଦେବି ଆଜି ଗାଜରର ହାଲୁଆ। ଦେଖାଯାଉ କେମିତି ବନୁଛି ମୋ ଗାଜର ହାଲୁଆ ଆଜି। ଦେଖୁଛନ୍ତି ତ ଆଜ୍ଞା, ମୁଣ୍ଡ ଝାଳ ତୁଣ୍ଡରେ ମାରି ସବୁ ଗାଜରକୁ ଦେଲି ମୁଁ କୋରି। ଦେଖୁନାହାନ୍ତି, ସମସ୍ତଙ୍କୁ, ସବୁ ଗାଜରମାନଙ୍କୁ ଘଷି ଘଷି କୋରି ପକେଇଛି ତାଙ୍କୁ। କରିବି ଗାଜର ହାଲୁଆ। କଡ଼େଇଟାକୁ ତ ଗରମ କରିଦେଇଛି, ଗାଜରକୁ କୋରି ପକେଇଛି। ଏବେ ମୁଁ ପକେଇଦେବି କଡ଼େଇରେ ଗାଜରକୁ। କିଛି ବି ଦେଇନି କଡ଼େଇରେ ଗାଜରଟା। କଡ଼େଇଟା ଗରମ ହେଇଗଲା ପରେ ଗାଜର, କୋରା ଗାଜରଟାକୁ ପକେଇଦେବା। ଗାଜରଟାକୁ ଏଇଭଳିଆ ଖାଲି ହିଁ ମୁଁ ତାକୁ ଟିକେ କରୁଛି, ମାନେ କଡ଼େଇରେ ଘାଣ୍ଟୁଛି, ତାକି ଗାଜରରେ ଯେଉଁ ପାଣି ଥିବ ସେ ପାଣିଟା ଯେମିତି ବାହାରି ଆସିବ ଆଉ କଞ୍ଚା ସ୍ମେଲଟା ଟିକେ ଚାଲିଯିବ। ତାପରେ ଟିକେ ହେଇଯାଉ, 5 ମିନିଟ୍ ପାଇଁ ମୁଁ ଏଟାକୁ କରିବି। ହେଇସାରିଲା ପରେ ପୁଣି ମୁଁ ଦେଖାଉଛି କ'ଣ କରିବି। ଏବେ ମୋର ସେ ଯେଉଁ ଚିନି ଆଉ ଗାଜରକୁ ଯେଉଁ ଟିକେ ସିଝେଇକି ରଖିଥିଲି, ଏବେ ମୁଁ ସେଥିରେ ଗୁଆ ଘିଅ ଟିକେ ଏଡ଼୍ କରୁଛି, ଦେଶୀ ଗୁଆ ଘିଅ। ଗୁଆ ଘିଅ ଏଡ଼୍ କରିସାରିଲା ପରେ ମୁଁ ଏବେ ଏଡ଼୍ କରିଛି ଟିକେ ଇଲାଇଚି ପାଉଡ଼ର, ମାନେ ଗୁଜୁରାତି ଗୁଣ୍ଡ। ବଢ଼ିଆ ଦେଖାଯାଉନି? ହେଲେ ରେଡ଼ି ହେଇନି, ଆହୁରି ବହୁତ ଜିନିଷ ବାକି ଅଛି। ଏଇଠି ମୁଁ ଏଡ଼୍ କରିଦେଉଛି, ମୁଁ କାଟିକି ରଖିଛି କାଜୁ, ଆଲମଣ୍ଡ ଆଉ ଅଳ୍ପ ଟିକେ କିସମିସ୍। ଯିଏ ପାସ୍ତା ରଖିଥିବ, ପିସ୍ତା, କିଛି ବି କହିଦେଉଛି ମୁଁ ବେଳେବେଳେ। ଯିଏ ପିସ୍ତା ବାଦାମ ରଖିଥିବେ ସିଏ ପିସ୍ତା ବି କାଟିକି ଦେଇପାରିବେ ସେଥିରେ। ଯାହା ବି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ପକାଇ ପାରିବେ। ମୋ ପାଖରେ ଖାଲି କାଜୁ, ଆଲମଣ୍ଡ ଆଉ କିସମିସ୍ ଥିଲା, ତ ମୁଁ କାଜୁ, ଆଲମଣ୍ଡ ଆଉ କିସମିସ୍କୁ ପକେଇଛି। ତାକୁ ଏଇଠି ମିକ୍ସ କରିଦେବା। ଆପଣଙ୍କୁ ଦେଖିକି ଲାଗୁଥିବ ଏବେ ରେଡ଼ି ହେଇଗଲା, ଜମା ନୁହେଁ, ଆହୁରି ବହୁତ ଟାଇମ୍ ଅଛି ଲାଗିବ। ମୁଁ କରିବି ଯେଉଁ ଜିନିଷଟା ପୁଣି ଏତେ ଜଲ୍ଦି ହେଇଯିବ, ଏଇଟା କେବେ ହେଇପାରିବନି, ସମ୍ଭବ ନୁହେଁ। ଏବେ ମୁଁ ଏଇଥିରେ ଟିକେ ଏଡ଼୍ କରିବା ପାଇଁ ଯିବି ମିଲ୍କ। ଏହା ଗୋଟେ ଷ୍ଟିକି କନସିଷ୍ଟାନ୍ସ ଆସିଯାଇଛି। ଏବେ ମୁଁ ଏଥିରେ ଏଡ଼୍ କରିବି କ୍ଷୀର। କ୍ଷୀରଟା ଏଥିପାଇଁ ଦିଆହେବ, ଏକ ତ କ୍ଷୀରରୁ ବହୁତ ସୁନ୍ଦର ଫ୍ଲେଭର୍ ଆସିବ। କ୍ଷୀରଟା ଯେତେବେଳେ ପୁରା ଫୁଟିକି ମରିଯିବ, ସେତେବେଳେ ଗାଜରର କଲର୍, ଯେଉଁ ହାଲୁଆର କଲର୍ଟା ବି ଆହୁରି ସୁନ୍ଦର ହେଇଯିବ। ଆଉ ଯେଉଁ ଚିନି ଆଉ ଗାଜରର ସେ ଯେଉଁ ଗୋଟେ ଷ୍ଟିକି ହେଇଯାଇଥିଲା, ଅଠାଳିଆ ହେଇଯାଇଥିଲା, କ୍ଷୀର ସେଇଟାକୁ ଟିକେ ସେପାରେଟ୍ କରିଦେବ ଆଉ ଟେଷ୍ଟଟା ବି ପୁରା ବଢ଼ିଯିବ ଭାବୁଛି। ତ ମୁଁ ଏତିକି କ୍ଷୀର ଦେଇଛି। ଏବେ ମୋ କାମ ହେଲା ଏତିକି ଯେଉଁ କ୍ଷୀର ଦେଇଛି ତାକୁ ପୁରା ଫୁଟେଇ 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 ପୁରା ତାକୁ ଶୁଖେଇବି, ଗାଜର ହାଲୁଆ ବନେଇବି। ଏବେ କ୍ଷୀରଟାକୁ ପୁରା ଗାଜର ସହିତ ପୁରା ଶୁଖି, ଯେମିତି ଗାଜର ଆଉ ଚିନିର କନସିଷ୍ଟାନ୍ସଟା ଦେଖାହେଉଥିଲା, ସେମିତି ଏ କ୍ଷୀରଟାକୁ ମୁଁ ଫୁଟେଇକି ତାକୁ ପୁରା ଶୁଖେଇବି। ସେମିତି ହିଁ ପୁଣି କନସିଷ୍ଟାନ୍ସ ଆଣିବି। କାମ କରି କରି ମଣିଷ ଥକିଗଲାଣି, କେତେ କାମ କରିବ ମଣିଷ? ଗାଜର ହାଲୁଆ ମୋର ହେଉଛି, ଫୁଟୁଛି କ୍ଷୀର, ଟକ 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 ଫୁଟୁଛି। ଖାଲି ଗାଜର ହାଲୁଆ ତ ରାତିରେ ଖାଇକି ଶୋଇହେବନି, ତ ସେଥିପାଇଁ ମୁଁ ଯାଉଛି ରୁଟି କରିବି। ଆଉ ତରକାରୀ ଆଉ କରିପାରିବିନି, ଥକି ଯାଇଛି। ଏବେ ଯାଉଛି ମୁଁ ଟିକେ ଠକେଇ ଦେବି, ବାଇଗଣ ଟମାଟୋକୁ ପୋଡ଼ିଦେବି, ତାକୁ ଚକଟା ଚକଟି କରିକି ପିଆଜ ଖାଇଦେବି। ଗାଜର ହାଲୁଆ ତ ଅଛି, କ୍ରିଷ୍ଣା ଆଡ଼ଜଷ୍ଟ କରିଦେବେ। କ'ଣ କରିବା, ଟିକେ ଆଡ଼ଜଷ୍ଟ ତ କରିବା ପାଇଁ ପଡ଼ିବ। ମୋତେ ଲାଗୁଛି ଗାଜର ହାଲୁଆ ନୁହଁ, ଇଏ ସିମେଇ ଭଳିଆ ଦେଖାଗଲାଣି। ମୁଁ ସାୟଦ ବେଶୀ ଟିକେ କ୍ଷୀର ପକେଇଦେଲି, ଟିକେ ଟେଷ୍ଟି ଲାଗିବ ଭାବିକି କ୍ଷୀରଟାକୁ ତ ବେଶୀ ପକେଇଦେଲି, କିନ୍ତୁ କ୍ଷୀର ଟିକେ କମ୍ ପଡ଼ିଥିଲେ କଲର୍ଟା ସାୟଦ ପୁରା ସେଇ ରେଡ଼୍ କଲର୍ଟା ଆସୁଥାନ୍ତା। କି ଦୁଃଖ, ଛାଡ଼, କିନ୍ତୁ ଟେଷ୍ଟ ବଢ଼ିଆ ଲାଗୁଛି। ଏବେ ଲାଷ୍ଟରେ ଏଥିରେ ମୁଁ ଏଡ଼୍ କରିବି, ଗ୍ୟାସ୍କୁ ଅଫ୍ କଲି ଆଉ ଏଥିରେ ମୁଁ ଏବେ ଏଡ଼୍ କଲି କ'ଣ ଏଇଟା, ଖୋୟା। ଯେଉଁ ମିଲ୍କକୁ ପୁରା ଫୁଟେଇ ଫୁଟେଇ ସେ ଯେଉଁ ଖୋୟା ପାଉଡ଼ରଟା ତିଆରି ହେଇଥାଏ, ସେଇଟାକୁ ମୁଁ ଗ୍ରେଟେଡ଼ ଖୋୟାଟାକୁ ଏଥିରେ ଏଡ଼୍ କଲି। ଦେଖା ତ ଭାରି ସୁନ୍ଦର ଯାଉଛି, ଟେଷ୍ଟ ମୋତେ ତ ଠିକ୍ ଠାକ୍ ଲାଗୁଛି। ବାକି ମୋ ପରମେଶ୍ୱର କହିବେ ଆକ୍ଚୁଆଲି ଟେଷ୍ଟଟା କେମିତି ହେଇଛି, ଠିକ୍ କି ନାହିଁ। ଡନ୍, ମୋର ଗାଜରର ହାଲୁଆ ଡନ୍। ଟେଷ୍ଟ କେମିତି ହେଇଛି କ୍ରିଷ୍ଣା ଅଫିସରୁ ପହଞ୍ଚିଲା ପରେ ମୁଁ ଜଣେଇବି। ଏବେ ଯାଉଛି ଫଟାଫଟ ସବୁ ଧୁଆ ମଜା କରିକି ରଖିଦେବି, ଯେମିତି କିଛି ହେଇନି। ଯେମିତି କହିଥିଲି, ବାଇଗଣ ଆଉ ଟମାଟୋକୁ ମୁଁ ଏଠି ଗ୍ୟାସ୍ରେ ହିଁ ପୋଡ଼ି ଦେଉଛି। ତାକୁ ଚକଟା ଚକଟି କରିକି ରୁଟି ସାଙ୍ଗରେ ଖାଇଦେବି। ଚକଟା ଚକଟି କରି ପିଆଜ ସବୁ, ପିଆଜ, ରସୁଣ, ଧନିଆ ପତ୍ର ଟିକେ ପକେଇକି ରୁଟି ସାଙ୍ଗରେ ଖାଇଦେବୁ। କ'ଣ ଅଛି, ଗାଁ ଷ୍ଟାଇଲର ଖାଇବାରେ ସେ ଯେଉଁ ମଜା, ଏ ସହରୀ ଖାଇବାରେ ତ ଆଦୌ ନାହିଁ। ଆଜି ରାତିରେ କ୍ରିଷ୍ଣାଙ୍କ ପାଇଁ ଖାଇବା ହେଲେ କ'ଣ କରିବି? ଅଫିସରୁ ତ ସେ ଏବେ ଆସିକି ପହଞ୍ଚିକି ପୁଣି ଏଇଠି ଗୋଟେ ଅଫିସ ଖୋଲିକି ବସି ପଡ଼ୁଛନ୍ତି। କି କାମ ଯେ ସେ କରୁଛନ୍ତି, ଦିନ ରାତି କାମ, କାମ, କାମ। ମଣିଷ ମରିଯିବ ଏତେ କାମ କରି କରି, କେମିତି ଚଳିବି ଯେ? ତମେ ଗୋଟେ କାମ କରୁନ, ଅଫିସରେ ରହିଯାଉନ, ଏଇଠି କାହିଁ ଆସୁଛ ଘରକୁ?
ବଢିଆ ହେଇଛି।
ନ ଖାଇକି ବଢ଼ିଆ ହେଇଛି।
ମୁଁ ଖାଇସାରିଥିଲି ତମେ ଭିଡିଓ କରିବା ପୂର୍ବରୁ।
ଲଜ୍ଜା। ମୁଁ ଫାଷ୍ଟ ଟାଇମ୍ ଆଜି ବୋଧେ ଲାଇଫରେ ବନେଇଛି, ମାନେ ବୋଧେ ନୁହେଁ, ଫାଷ୍ଟ ଟାଇମ୍ ହିଁ ମୁଁ ଲାଇଫରେ ବନେଇଛି ଗାଜର କି ହାଲୁଆ।
ଆଗରୁ ଥରେ ବନେଇଥିଲ।
କୋଉଠି? ମୁଁ ସବୁଥର କୁହେ ଗାଜର ହାଲୁଆ ବନେଇ ବନେଇ, କିନ୍ତୁ କେବେ ବନେଇନି ଆଜି ଯାଏଁ।
ବଢିଆ ହେଇଛି।
ବଢିଆ ହେଇନି? ଦେଖିଲ, କୁକୁ କୁକୁ।
ସେଫ୍ ସେଫ୍।
ତମେ ଗୋଟେ ଆଳୁ ସେଫ୍।
ମୁଁ ଗୋଟେ ବାଇଗଣ ଖୁବ୍।
ଖାଇଯାଉଛ। ଆଉ ତରକାରୀ କରିନି ମୁଁ, ଏଠି ପୋଡ଼ାପୋଡ଼ି କରିଦେଇଛି ବୋଲି ତମର କିଛି କମ୍ପ୍ଲେନ୍? ମୁଁ କମ୍ପ୍ଲେନ୍ କଲେ କରିବ ଯେ ମାରିଲା ଥିଲି, ପୋଲିସ ଷ୍ଟେସନକୁ ପଳାଅ, କମ୍ପ୍ଲେନ୍ କରିବ, ବୁଝିଲ? ହଉ, ଖୁସି ହେଇକି ଖାଅ ଆଉ।
ଚାଲୁ।
ମୁଁ ଭାବିଲି ତମକୁ ମୁଁ ଖୁଆଇ ଦେଇଥାନ୍ତି ଆଜି, ତମେ କାମ କରୁଛ ବୋଲି।
ମୁଁ ଦେବି, କାମ କରୁ ଖାଇଦେବି ଆଉ।
ହଉ, ଆଉ ଖାଅ ଆଉ।
ହଉ, ଏଇଟା ଯୋଉ ଧଳା ଧଳା ଦେଖାଯାଉଛି, କଣ ଏଇଟା ପକେଇଛ?
କ'ଣ ତମେ କହୁନ, ମୁଁ କ'ଣ କ'ଣ ପକେଇଥି? ତମେ ପା ସେଫ୍।
ଏ ପନିର।
ସେଫ୍ ମାନେ ପନିର।
ପନିର ପକେଇଛ।
ତମେ କି ସେଫ୍ ହବ କୁହନି? ସେଫ୍ ମାନେ ତମେ ଦେଖିଛ କୁନାଲ, ଯୋଉ ସେଫ୍ କୁନାଲ ଆଉ
ଖୁଆ ପକେଇଛ।
ୟେସ୍, କେତେ ପଛରେ ତମେ ଧରୁଛ।
ଖୁଆଟା କୋଉଠି ଆଣିଲ?
ମୁଁ ଯୋଉଠୁ ଆଣେ। ଭଲ ଲାଗୁନି? କେମିତି ଲାଗୁଛି?
ଝକାସ।
10ରୁ?
10ରୁ 9 ରହିବ।
ଆଉ ଗୋଟେ ମାର୍କ କୋଉଥିରେ କମିଲା?
ଗୋଟେ ମାର୍କ କମିଲା ଏଥିପାଇଁ, ନେକ୍ସଟ ଟାଇମ୍ ଗୋଟେ ବେଟର କରିପାରିବ ଏଠୁ।
ମାନେ କୋଉଠି କମିଲା ନା ପୁଣି ବେଟର କରିପାରିବ ମାନେ କେମିତି? ସେ ବେଟରଟା କେମିତି କଣ?
ମାନେ scope of improvement।
ଚକୁଳି ବେଟର କରିଦେବି ନା? ମାନେ ମୋର ଭଲ ହେଲା ପରେ ବି ତମେ ଏମିତି, ତମ ପୁଅ ଜାତି ଖରାପ ହେଲା। ଆଉ କରିକି ଦେବି ଯେ ଖାଇବ, ରହିଥା, ଚିନି ପାଣି ଦେବି, ରୁଟି ମଡ଼େଇ ଖାଇବ।
ହଉ, ଧନ୍ୟବାଦ।
The next morning.
High ସାଙ୍ଗମାନେ, ଏବେ ଚାଲନ୍ତୁ ଉଠିକି ମୁଁ ବନେଇବି ଶିମ୍ବ ଭଜା। ଭାବିଛି ଆଜି ବନେଇଦେବି, ମାନେ ସୋରିଷ ରାଇ ଦେଇକି ଖାଲି ଯେଉଁ ଭାଜନ୍ତି, ଶିମ୍ବଟାକୁ ବନେଇଦେବି ଆଉ ଭାତ ଡାଲି ବନେଇଦେବା ଆଜି, ଆଉ ସେଇଗୁଡ଼ା ହିଁ ଆଜି ଟିଫିନରେ ନେଇଯିବା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଲେଟ୍ ବି ଟିକେ ହେଇଗଲାଣି, ବଟ୍ ଜଲ୍ଦି ଜଲ୍ଦି ବନେଇବାର ଅଛି।